କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜୁ ଯୁବବାହିନୀ ସଦସ୍ୟ ଓ 21 ଜଣ ବିଜେଡି କର୍ମୀ ବିଜେପିରେ ସାମିଲ ହେଲେ। କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ପଦ୍ମଚରଣ ହାଇବୁରୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଭରସା କରି 34 ଜଣ ବିଜୁ ଯୁବବାହିନୀ ସଦସ୍ୟ ଓ କରଞ୍ଜିଆ ବ୍ଲକ ଘୋସଦା ପଞ୍ଚାୟତର ସମିତି ସଭ୍ୟଙ୍କ ସ୍ୱାମୀ ନିଜର 21 ଜଣ ସମର୍ଥକଙ୍କ ସହ ବିଜେଡି ଛାଡ଼ି ବିଜେପିରେ ସାମିଲ। ଖାସ କରି ରାଜ୍ୟ ସରକାରଙ୍କର ଶୋଷଣ ମୁକ୍ତ ଶାସନ ବ୍ୟବସ୍ଥାରେ ଅତିଷ୍ଠ ହୋଇ ଦଳ ତ୍ୟାଗ କରିଥିବା କହିଛନ୍ତି ନୂଆ ସଦସ୍ୟ। ଏହି ଅବସରରେ କରଞ୍ଜିଆ ବ୍ଲକର ଚଢ଼େଇଭଳ ହାଇସ୍କୁଲ ପଛପଟ ପଡ଼ିଆରେ ଏକ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ସ୍ୱାଗତ କଲେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଶ୍ରୀ ପଦ୍ମଚରଣ ହାଇବୁରୁ। ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ୬ ନମ୍ବର ଜିଲ୍ଲା ପରିଷଦ ସଭ୍ୟ, ବହୁ ବରିଷ୍ଠ ବିଜେପି ନେତା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କରଞ୍ଜିଆରୁ ବିନୟ କୁମାର ମହାନ୍ତଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।